ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ଆଉଥରେ ଆସିକି ପହଞ୍ଚି ଯାଇଛୁ ବ୍ଲିକ୍ସ କେନେଲ ଆଉ ବ୍ଲିକ୍ସ ପେଟ୍ ଏଜେନ୍ସିରେ। ତେବେ ଏଠି ଆପଣମାନେ କ'ଣ କ'ଣ ଦେଖିବାକୁ ପାଇବେ, କେଉଁ ଯଦି କହିବା କେଉଁ କେଉଁ ପ୍ରକାର କୁକୁର ଦେଖିବାକୁ ପାଇବେ, କ'ଣ କ'ଣ ନେଇପାରିବେ, ତେବେ କାହାର କ'ଣ ସବୁ ବର୍ତ୍ତମାନ ଦେବୀ ଭାଇ ପାଖରେ ଛୁଆ ଅଛି କେଉଁ କୁକୁରର, ଆପଣଙ୍କୁ ସବୁକିଛି ଦେବୀ ଭାଇ କହିବେ। ତେବେ ବର୍ତ୍ତମାନ ଅଛନ୍ତି ବ୍ଲିକ୍ସ ପେଟ୍ ଏଜେନ୍ସି ଆଉ କେନେଲର ଦୁଇଟାକର ଓନର ମିଷ୍ଟର ଦେବୀଦତ୍ତ ଅଛନ୍ତି, ସେ ଆପଣଙ୍କୁ ଡିଟେଲ୍ସ କହିବେ। ଆଉ ଆଗରୁ ମଧ୍ୟ ଆମେ ଭିଡ଼ିଓ କରିଥିଲୁ, ବହୁତ ବଢ଼ିଆ ରେସ୍ପନ୍ସ ରହୁଛି କି କ'ଣ ରହିଛି ତାହା ତ ଆପଣଙ୍କୁ ଡିଟେଲ୍ସ କହିବେ। ଆଉ ଆଙ୍କ ନମ୍ବର ମୁଁ ଯଦି କହିବି, ବ୍ଲିକ୍ସ ପେଟ୍ ଏଜେନ୍ସି ଆଉ କେନେଲର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଉଛି। ଡାଇରେକ୍ଟ ଆପଣ ଯାହା ବି ଦରକାର, ଆପଣ ରିକ୍ୱାରମେଣ୍ଟ ରହୁଛି ପପିକୁ ନେଇକି, ଆପଣମାନେ ଡାଇରେକ୍ଟ ବୁଝିପାରିବେ ଆଉ ଏଠୁ ନେଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ତେବେ ଭାଇ, ଆପଣଙ୍କ ଚ୍ୟାନେଲକୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ପୂର୍ବରୁ ଆମେ ଯେଉଁ କରିଥିଲୁ ଭିଡ଼ିଓ, କ'ଣ କେମିତି ରେସ୍ପନ୍ସ ରହିଛି?
ରେସ୍ପନ୍ସ କାଫି ହିଁ ଭଲ ରହିଥିଲା ଆଣ୍ଡ ଭଲ ମାନେ ଗୁଡ଼ାଏ ଜଣ ମାନେ ପଜିଟିଭ୍ ସେନ୍ସରେ ବି କଷ୍ଟମର ବି ଆସିଥିଲେ ଆଣ୍ଡ କିଛି ଜଣ ୱିଣ୍ଡୋ ସପିଂ ଯାହାକୁ ବି କହିହେବ ସେଇଭଳିଆ ବି ଆସିଥିଲେ। ଆଉ ଜଣେ ମାନେ ଏମିତିଆ ବି ଜଣେ ଆସିଥିଲେ ଯିଏକି ପପି, ଦେଖନ୍ତୁ ଇନଫର୍ମେସନ୍ ପପି କି ଡଗ୍ ରିଲେଟେଡ଼୍ ଆପଣ ପଚାରିବାଟା ଠିକ୍, ବଟ୍ ଆଉ ଜଣେ ଭାଇ ଆମର ତାଙ୍କ ନାଁଟା ବି ଡିସକ୍ଲୋଜ୍ କରୁଛି ଦୋ ସିଏ ବି ଜଣେ ବହୁତ ହିଁ କ୍ଲୋଜ୍ ତାପରେ ହେଇଗଲେ। ସେ ଭାଇ ଆମର ଫାର୍ଷ୍ଟ ମୋତେ ପଚାରିଲେ ଯେ ଭାଇ ଆପଣଙ୍କର ବିୟର୍ଡ଼ଟା କେମିତି ବଢ଼ଉଛନ୍ତି ହେଲା। ତ ଭାଇ ଏଇଟା ମାନେ ଏ ଟପିକ୍ର ବିଷୟ ବିଲକୁଲ ବି ନୁହେଁ, ତ ସେଥିପାଇଁ ଆପଣ ଡଗ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣ ପଚାରିପାରିବେ। ଆଉ ବାକି ରହିଲା କାଫି ହିଁ ଭଲ ରେସ୍ପନ୍ସ ଆପଣଙ୍କ ଚ୍ୟାନେଲରୁ ଆସିଥିଲା।
ତେବେ ଆଜି କ'ଣ କ'ଣ ଦେଖିବାକୁ ପାଇବା ଆମେ ଦର୍ଶକ? ଯଦି କହିବା ଫାଷ୍ଟ ପାର୍ଟରେ ଏଠି ବର୍ତ୍ତମାନ କ'ଣ ଅଛି ଆପଣଙ୍କ ବ୍ଲିକ୍ସ ପେଟ୍ କେନେଲ ବା ଏଜେନ୍ସିରେ କ'ଣ ଦେଖିବାକୁ ପାଇବେ?
ଏବେ ତ ଫିଲହାଲ ଆମେ ଏଜେନ୍ସି ଉପରେ ଟପିକ୍ଟା କରିନୁ, ଏବେ କେନେଲରେ ଆମେ ଅଛୁ। ତ କେନେଲ ବହୁତ ଦିନ ପରେ କହିହେବ ଯେ କେନେଲରେ ଗୋଟେ ଲିଟରଟେ ପ୍ରଡ୍ୟୁସ୍ ହେଇଛି, ଯେଉଁଟାକି ହେଲା ଡ୍ୟାଶ୍ ହାଉଣ୍ଡ। ଆଣ୍ଡ ଏଇଟା ହେଲା ତା ଫାଦରଟା, ଆପଣ ଦେଖିପାରୁଥିବେ ସାମ୍ନାରେ ସୁଲତାନ, ଯାହାର ରେଜିଷ୍ଟର୍ଡ ନାଁ ହେଲା ଫରେନ୍ ଅଫ୍ ବ୍ଲିକ୍ସ କେନେଲ। ତ ଏଇ ଡଗ୍ଟାର ଏବେ ମେଟ୍ ହେଇଥିଲା ସୁଇଟ୍ ଗର୍ଲ ଅଫ୍ ବ୍ଲିକ୍ସ କେନେଲ ଯେଉଁ ଫିମେଲଟା, ସେଇଟା ବି ମୁଁ ଆପଣଙ୍କୁ ୟା ପରେ ଦେଖେଇବି ଆଣ୍ଡ ପପିସ୍କୁ ବି ଦେଖେଇବି। ଫର୍ଷ୍ଟ ଆମେ ଜାଣିବା ଯେ ବ୍ରିଡ୍ ଡ୍ୟାଶ୍ ହାଉଣ୍ଡ ଆଣ୍ଡ କାହିଁକି ମୁଁ ଏଇ ବ୍ରିଡ଼ଟାକୁ ଚୁଜ୍ କଲି ଅର୍ ଏଇ ବ୍ରିଡ଼ରେ ବ୍ରିଡ଼ିଂ କରେଇଲି, ତ ସେଇ ବିଷୟରେ ଆଗ ଜାଣିବା। ତ ବେସିକାଲି ବହୁତ ଜଣ ଯେତେବେଳେ ମାନେ ଲାବ୍ରାଡର ଫେଭରରେ ବାହାରିଲେ କି ଲାବ୍ରାଡର, ଡେଫିନେଟଲି ଲାବ୍ରାଡର ବି ବହୁତ ହି ବଢ଼ିଆ ବ୍ରିଡ୍ କି ଜର୍ମାନ ସେଫର୍ଡ ବି ବହୁତ ବଢ଼ିଆ ବ୍ରିଡ୍, ବଟ୍ ଗୋଟେ ଜିନିଷ ହେଲା ଯେ ସେମାନଙ୍କ ପାଇଁ କ'ଣ ଯେଉଁମାନେ କି ଆପାର୍ଟମେଣ୍ଟରେ କିଛି ରଖିବା ପାଇଁ ଚାହୁଁଛନ୍ତି ଯେଉଁଥିରେ କି ଲାର୍ଜ ଡଗ୍ସ ଆକ୍ସେପ୍ଟେଡ଼ ନୁହନ୍ତି, ସେଇଠି ସ୍ମଲ୍ ବ୍ରିଡ୍ ଅଫ୍ ଡଗ୍ସ ମାନେ ରଖିବାଟା ତାଙ୍କ ପାଇଁ ବେଟର୍। କାରଣ ଜର୍ମାନ ସେଫର୍ଡ ଯେତେବେଳେ ବି ଆପଣ ରଖୁଛନ୍ତି ତ ତାଙ୍କର ଜେନେରାଲି ଟାଇଲ୍ ଫ୍ଲୋରିଂ ହେଲା କି ମାର୍ବଲ ଫ୍ଲୋରିଂ ହେଲା, ତ ସେଥିରେ HDED ମାନେ hip dysplasia and elbow dysplasia commonly ଆମେ ପାଉଛୁ। ଆଉ ବାକି ରହିଲା dachshund is a good companion dog, ତାପରେ ସେଠୁ ସ୍ମଲ୍ ବ୍ରିଡ୍ ବି ଅଛି ଯେଉଁଟାକି ଆପଣଙ୍କର easy to carry, easy to maintain and ଯେହେତୁ ଏଇଟା ସ୍ମୁଥ୍ କୋଟେଡ୍ ବ୍ରିଡ୍ ତ ଆପଣଙ୍କର କହିହେବ ଯେ ଜଷ୍ଟ ଲାଇକ୍ ଡୋବରମ୍ୟାନ୍, ରଟୱାଇଲର ଏମାନେ ବି ସେମ୍ ଟାଇପ୍ର ହିଁ ହାର୍ଡି ବ୍ରିଡ୍ରେ କନସିଡର କରାହେଇପାରିବ।
ତେବେ ଭାଇ, ଯଦି କହିବା ଆମର ଏଇ ଯେଉଁ ବ୍ରିଡ଼ଟି ଅଛି ଟିକେ ୟୁନିକ୍ ରହୁଛି, ଯଦି କହିବା ବହୁତ ଲୋକ ଜାଣିବାକୁ ଚାହୁଁଥିବେ ଆମର ଯଦି ବ୍ରିଡ଼ର କ'ଣ ଖାସିୟତ, ସ୍ପେଶାଲିଟି କ'ଣ ରହୁଛି?
ଆଜ୍ଞା, ସ୍ପେଶାଲିଟି, ଓକେ, ଭଲ କ୍ୱେଶ୍ଚିନ୍ଟା ପଚାରିଲେ। ସ୍ପେଶାଲିଟି ଏଇଟା ମୁଁ କହିପାରିବି ଯେ there is a term called multipurpose breed. ଏ ବ୍ରିଡ଼ଟାକୁ ଆମେ ସେଇଥିରେ କ୍ୟାଟେଗୋରାଇଜ୍ କରିପାରିବା। ଯେମିତିକି ବହୁତ ଲୋକଙ୍କର ଇଚ୍ଛା ଥାଏ ଯେ ଆମେ ଗୋଟେ ଏମିତିଆ ଡଗ୍ ରଖିବୁ ଯେଉଁଟାକି ଫ୍ରେଣ୍ଡଲି ହେଇଥିବା ଦରକାର, ଏଇଟା ଅଛି। Then that can be use for guard, ମାନେ ଗାର୍ଡ଼ିଂ ପର୍ପଜ୍ରେ ବି ଆମେ ସେ ବ୍ରିଡ଼ଟାକୁ ୟୁଜ୍ କରିପାରୁଥିବା କଥା, ଏଇଟା ଗାର୍ଡ଼ିଂ ହିସାବରେ ବି ୟୁଜ୍ କରିପାରିବେ। ଦେନ୍ ଗୁଡ୍ ୱିଥ୍ କିଡ୍ସ, ଏଇଟା ଗୋଟେ ଜିନିଷ ଯେଉଁଟାକି ସବୁ ବ୍ରିଡ୍ ନଥାନ୍ତି ଜେନେରାଲି। ଏମାନେ ଛୁଆମାନଙ୍କ ସହିତ ବହୁତ ହି ଭଲସେ ବିହେଭ୍ କରନ୍ତି, ବହୁତ ଭଲସେ ମିଶିଯାଆନ୍ତି, ତ ଏମାନଙ୍କର ଜେନେରାଲି କିଛି ଅସୁବିଧା ନଥାଏ। ଆଉ ବାକି ରହିଲା ରିଗାର୍ଡ଼ିଂ ହେଲ୍ଥ ଇସ୍ୟୁଜ୍, ଏମାନେ ବହୁତ ହିଁ ରେୟାର କେସ୍ରେ କିଛି ଡିଜିଜ୍କୁ ଆଫେକ୍ଟେଡ଼ ହୁଅନ୍ତି।
ତେବେ ଯଦି କହିବା ଆମେ ଆର ଯେଉଁ ପପି କେମିତି କ'ଣ କ୍ୱାଲିଟି ତାର କେମିତି କ'ଣ ରହିବ?
ପପିର କ୍ୱାଲିଟି ଦେଖନ୍ତୁ, ପପିର କ୍ୱାଲିଟି ଡିପେଣ୍ଡ କରେ ଯେ ଆପଣଙ୍କ ରିକ୍ୱାରମେଣ୍ଟ। ଫର୍ ଏକ୍ଜାମ୍ପଲ୍ ଆପଣ ବ୍ଲିକ୍ସ ପେଟ୍ ଏଜେନ୍ସି ମୋର ଯେଉଁଟା ଆର ୟୁନିଟ୍ଟା ଅଛି, ସେଠି ଆପଣ ୟାର ପପି ଟିକେ କମ୍ ପ୍ରାଇସ୍ରେ ପାଇପାରିବେ।
ଯେଉଁଟାକି ଏଠି ବ୍ଲିକ୍ସ କେନେଲରେ ଟିକେ ଅଧିକା ପ୍ରାଇସ୍ ରହିବ। ରିଜନ୍ ହେଲା ଯେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖୁଛନ୍ତି ଫାଦର କିଏ, ଆପଣ ଦେଖୁଛନ୍ତି ମଦର କିଏ, father mother registered and show quality puppies. First of all, show quality. And ମୁଁ ଏଇଟା ଯେଉଁଟା ମେନସନ୍ କରୁଛି ଯେ ଶୋ କ୍ୱାଲିଟି, ଏମିତି ନୁହେଁ ଯେ ଗୁଡ଼ାଏ ଲୋକ ଅଛନ୍ତି ଆପଣଙ୍କର ଯେଉଁମାନଙ୍କୁ କହିହେବ, କ'ଣଟା କହିହେବ ମୁଁ ଟର୍ମ କରିବିନି, ବଟ୍ ସେମାନଙ୍କ ହିସାବରେ show quality but without paper, what the hell is this? ମାନେ ଯଦି ଶୋ କ୍ୱାଲିଟି ଆପଣ କହୁଛନ୍ତି, ତାହେଲେ ପେପର କାହିଁକି ଦେଉନାହାନ୍ତି? କାରଣ ଜଣେ ଧର ପେମେଣ୍ଟ କରୁଛି ଆପଣଙ୍କୁ, his not paying କି ହଁ ମୋର ଅଧିକା ପଇସା ଅଛି, ମୁଁ ଆପଣଙ୍କୁ ଅଧିକା ପଇସା ଦେଇଦେଉଛି। ସିଏ ଏକ୍ସପେକ୍ଟ କରିକିନା ଆସୁଛି ଯେ ମୁଁ ଶୋ କ୍ୱାଲିଟି ପପି ଗୋଟେ ନେଉଛି, ଯେଉଁଟାକୁ କି ମୁଁ ଏକ୍ଜିବିଟ୍ କରିପାରିବି ଫ୍ୟୁଚରରେ କି କ୍ଲେମ୍ କରିପାରିବି ଯେ yeah, I have something different from what everyone is keeping. ଯେଉଁଟା ସମସ୍ତେ ରଖୁଛନ୍ତି ତାଙ୍କଠୁ ମୁଁ କିଛି ଅଲଗା ଜିନିଷଟେ ନେଉଛି। ତ ସେଇ ଜିନିଷରେ ଆପଣ ଧର ରେଜିଷ୍ଟର୍ଡ ବ୍ରିଡର ଠୁ ଆଣ୍ଡ ରେଜିଷ୍ଟର୍ଡ ପପି ନେଉଛନ୍ତି, ତ ଆପଣଙ୍କ ପାଖରେ ଅପସନ୍ ଏଇଟା ରହିଲା ଯେ ଆପଣଙ୍କର ଡଗ୍ ଏକ୍ଜିବିଟ୍ କରିପାରିଲେ, ଆପଣ ଡଗ୍କୁ ମାନେ ଧର କେହି ଗୋଟେ କ୍ୱେଶ୍ଚିନ୍ କଲା ଯେ ନା, there is some kind of mix breed in this, ତ ଆପଣ ସେଇଟାରେ ପ୍ରୁଫ୍ ଦେଖେଇ ପାରିଲେ, your registration certificate carries the generation of the puppy, କି ହଁ ୟା ପପିର ଫାଦର ଇଏ, ୟା ପପିର ମଦର ଇଏ। ତ ଏଇଟା ଆପଣ ପୁରା ଡିଟେଲ୍ସ ଦେଖେଇ ପାରିଲେ, ତ ସେଇ ଜାଗାରେ ସେ ଲୋକର ମୁହଁଟା ଚୁପ୍ ହେଇଗଲା ହେଲା। ଆଉ ବାକି ରହିଲା ଯେ ମୋ ହିସାବରେ ରେଜିଷ୍ଟର୍ଡ ଡଗ୍ ରଖିବା is ଅ ଗୁଡ୍ ଆଇଡ଼ିଆ। କାରଣ ଦେଖନ୍ତୁ, ଆପଣ ଯଦି ପପି ନେଉଛନ୍ତି, that is a one time investment. Investment ମୁଁ କହିପାରିବିନି, but you are getting a member to your family, ଯେଉଁଟାକି ମୁଁ ଆଗରୁ ବି କହିଥିଲି। ତ ସେଥିରେ ଆପଣ କମ୍ପ୍ରମାଇଜ୍ ଏମିତି ନ କରିକିନା ଯେ ହଁ କେମିତି 10 ଟଙ୍କାଟେ କାଟିଦେବା କି 50 ଟଙ୍କା କମ୍ରେ ଆମେ ପାଇଯିବା, ସେଇ ଜିନିଷଟା ନଜରରେ ରଖିକିନା ଧର ଆପଣ ଠକାମିରେ ପଡ଼ିଲେ, ତ ଯେତେବେଳେ ଛୁଆବେଳେ ସମସ୍ତେ ସେମ୍ ଦେଖାଯିବେ। ପପି ଷ୍ଟେଜ୍ରେ ପ୍ରାୟ ସବୁ ଯେଉଁମାନେ new pet owner or pet parent, ମୁଁ ଓନର୍ ୱାର୍ଡ଼ଟା ୟୁଜ୍ କରିବା ପାଇଁ ଏତେ ପ୍ରିଫର୍ କରେନି, ମୁଁ ପେଟ୍ ପେରେଣ୍ଟ ୟୁଜ୍ କରିବା ପାଇଁ ବେଟର୍ ପ୍ରିଫର୍ କରିବି। ତ ଯେଉଁମାନେ ନ୍ୟୁ ପେଟ୍ ପେରେଣ୍ଟ ହେବେ, ସେମାନଙ୍କ ପାଇଁ କି ଜାଣିପାରିବେନି ଯେ ଏଇଟା କ'ଣଟା କି କ'ଣ ନାହିଁ, ତ ସେଇ କେସ୍ରେ ସେମାନେ ଠକାମିରେ ପଡ଼ିଯାଆନ୍ତି। ଆଉ ବାକି ରହିଲା ଆପଣ registered breeder and registered puppy ଯେତେବେଳେ ନେଉଛନ୍ତି, ଆପଣଙ୍କର କିଛି ଗୋଟେ ମାନେ ଏମିତି ନଥିବ ଯେ ହଁ ଆମେ କାଳେ ଠକାମିରେ ପଡ଼ିବୁ କି କ'ଣ ନାହିଁ କ'ଣ, ସେଇ ଜିନିଷ।
ଯଦି କହିବା ଆର କେତେଟା କ'ଣ ପପି, ମେଲ୍ ଫିମେଲ୍ କେତେ କ'ଣ, ମାନେ କେତେଟା ଅଛନ୍ତି?
ଏବେ ଫିଲହାଲ ଏଇ ଲିଟରରେ ବାଇ ଗଡ୍ସ ଗ୍ରେସ୍ ଆଣ୍ଡ ଏଇଟା ମହାଶିବରାତ୍ରି ଦିନ ହିଁ ଗିଫ୍ଟ କହିହେବ ବାଇ ଲର୍ଡ଼ ଶିବ, ମୋ କେନେଲରେ 5ଟା ପପିଜ୍ ହେଇଛନ୍ତି, ଯେଉଁଥିରୁ କି ଗୋଟେ ବ୍ଲାକ୍ ଟ୍ୟାନ୍ ମେଲ୍ ଅଛି, ଗୋଟେ ବ୍ଲାକ୍ ଟ୍ୟାନ୍ ଫିମେଲ୍ ଅଛି, ଆଉ ଗୋଟେ ରେଡ୍ ଯେଉଁଟା ମଦର ସୁଇଟ୍ ଗର୍ଲ କଲର୍ର ଫିମେଲ୍ଟେ ଅଛି, ଆଣ୍ଡ ଫାଦର ସୁଲତାନ ଯେଉଁଟା ଅଛି ତାରି କଲର୍ର 2ଟା ମେଲ୍ ଅଛି, ଯେଉଁଥିରୁ କି ଅଲରେଡ଼ି 2ଟା ପପିଜ୍ ବୁକ୍ଡ ହେଇଛନ୍ତି। ଗୋଟେ ଯାଉଛି ଆମର ବ୍ରହ୍ମପୁର ଟୁ ମିଷ୍ଟର ଆଲିନ କୁମାର ବେହେରା, ତାଙ୍କ ଝିଅ ବି ଆସିକିନା ଦେଖିଥିଲେ ପପିକୁ, ଯେଉଁଟାକି ଫର୍ଷ୍ଟ ଦେଖିଥିଲେ, ଆଣ୍ଡ ଏଇ ୟୁଟ୍ୟୁବରେ ଫର୍ଷ୍ଟ ଟାଇମ୍ ପାଇଁ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଟୋଟାଲ୍ ଲିଟରରେ 5ଟା ଯେଉଁ ଛୁଆ ହେଇଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି।
ତେବେ ଯଦି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ପ୍ରାଇସ୍ ମଧ୍ୟ କହିପାରିବେ କିମ୍ବା ଆଭରେଜ୍।
ଡେଫିନେଟଲି ପ୍ରାଇସ୍ ଏମିତି କିଛି ନୁହେଁ ଯେ ମୁଁ ହାଇଡ୍ କରିବି, ଆଉ ଜଣଙ୍କୁ ଅଲଗା ରେଟ୍ ଆଉ ଜଣଙ୍କୁ ଅଲଗା ରେଟ୍, ସେମିତି କହିବାର ନାହିଁ। ତ it's ଅ ଜେନୁଇନ୍ ପ୍ରାଇସ୍, ଯେଉଁଟାକି ଗୋଟେ ଡ୍ୟାସନ୍ ରେଜିଷ୍ଟର୍ଡ ପପି ପାଇଁକି ମୁଁ ଚାର୍ଜ କରୁଛି, that is 25,000 for regular customer, but as ଏଇଟା ଭାଇଙ୍କ ଥ୍ରୁରୁ ଆପଣ ଯଦି ଆସିବେ, ତ ଏଇଟା ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ମୁଁ କହିପାରିବି। ଆପଣ ଭାଇଙ୍କ ନାଁ ରେଫର କରିବେ, I like give you the pup for 20,000। ଆପଣ ଭାଇଙ୍କ ନାଁ ରେଫର କଲେ 5,000 ଲେସ୍ରେ ବି ଆପଣ ପାଇଯିବେ। ଆଉ
ତେବେ ଦେଖନ୍ତୁ, ମୁଁ କହିଦେଉଛି। ତେବେ ଦେଖନ୍ତୁ, ଆପଣ ଯେତେବେଳେ ଫୋନ୍ କରୁଛନ୍ତି, ଚ୍ୟାନେଲ୍ ନାଁ ନିଅନ୍ତୁ ଓଡ଼ିଆ ପେଟ୍ ଦୁନିଆ, ସେତେବେଳେ ସେ ଜାଣିଦେବେ। ଆଉ ଗୋଟେ କଥା, ଏଠି ସେ ଆପଣଙ୍କୁ ପ୍ରାଇସ୍ କହିଦେଉଛନ୍ତି, ଫଳରେ ଆପଣଙ୍କୁ ମଧ୍ୟ ଡାଉଟ୍ ରହିବନି। ସିଏ ମଧ୍ୟ ଆପଣଙ୍କୁ ଦେଖନ୍ତୁ ଟାଇମ୍, ମୁଖ୍ୟତଃ ପ୍ରାଇସ୍ ଲୋକମାନେ ବହୁତ ଏପଟ ସେପଟ କରନ୍ତି, ସବୁ କଥା ହେଇଯିବେ, ଲାଷ୍ଟକୁ କହିବେ ପ୍ରାଇସ୍ କେତେ, ତାପରେ ପ୍ରାଇସ୍ କହିଲା ବେଳକୁ ଇଚ୍ଛା ନାହିଁ। ତେବେ ଦେଖନ୍ତୁ, ଆପଣ ଏ ଡ୍ୟାସ୍ ନୁହଁ, ଯେକୌଣସି ଯଦି ପପି ନେଉଛନ୍ତି ଦେବ ଭାଇଙ୍କ ଠାରୁ, ଯଦି କହିବା ବ୍ଲିକ୍ସ ପେଟ୍ କେନେଲରୁ ନେଉଛନ୍ତି, ତେବେ ଦେଖନ୍ତୁ ଆଗ ପ୍ରାଇସ୍ କହିଦିଅନ୍ତୁ, ଏତିକି ମୋ ବଜେଟ୍ ରହୁଛି, ତାପରେ ସିଏ କହିଦେବେ ଆପଣଙ୍କ ପାଇଁ କେଉଁ କେଉଁ ଜିନିଷ ତାଙ୍କ ପାଖେ ଆଭେଲେବୁଲ୍ ଅଛି। କାରଣ ଆପଣ ଯଦି ପ୍ରାଇସ୍ ନ କହିବେ, ବହୁତ ସମୟ କଥା ହେବେ, ଲାଷ୍ଟକୁ ପ୍ରାଇସ୍ କହିବେ ଏବଂ ତାଙ୍କ ପାଖେ ଯଦି ସେଇଟା ଆଭେଲେବୁଲ୍ ନଥିବ, ଆପଣଙ୍କ ସମୟ ତ ନଷ୍ଟ ହେବନି ହେବନି, କିନ୍ତୁ ତାଙ୍କର ଯେଉଁ ମୂଲ୍ୟବାନ ସମୟ ନଷ୍ଟ ହେବ। ତେଣୁ ପ୍ରଥମେ କହିଦିଅନ୍ତୁ କେଉଁ ପପି ଦରକାର ଆଉ କେତେ ଆପଣଙ୍କର ପ୍ରାଇସ୍ ବା ବଜେଟ୍ ରହୁଛି। ତେବେ ଆପଣଙ୍କୁ ଏଠି ପ୍ରାଇସ୍ କହିଦେଲେ ଆପଣମାନେ ଜାଣିପାରିଲେ। ଯଦି ଆପଣ ଜେନେରାଲ କଷ୍ଟମର ହେଉଛନ୍ତି ତେବେ 25 ପାଖାପାଖି ପଡ଼ିଯାଉଛି, ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନାଁ ନେଇକି ଆସୁଛନ୍ତି ଆପଣଙ୍କୁ 20,000 ବା 20,000 ଟଙ୍କା ପଡ଼ୁଛି। ତେବେ ଆମେ ଯଦି କହିବା ଆପଣଙ୍କର ଏଇ ଯେଉଁ ରହୁଛି। ତ ଆକୁ କେତେ ଏଜ୍ ହେଲା ଆମେ ଯଦି କହିବା?
ସୁଲତାନର ଏଜ୍ ଏବେ 4 ବର୍ଷ ପାଖାପାଖି ହେଇସାରିଛି ଅଲରେଡ଼ି। ମଦରର ବି ସେଇ ପାଖାପାଖି ଏଜ୍ ଅଛି। ଆଣ୍ଡ ଲାଷ୍ଟ ଟାଇମ୍ ଏଇ ଦୁଇ ଜଣଙ୍କର କମ୍ବିନେସନରେ ଯେଉଁ ପପି ହେଇଥିଲା, ଯେଉଁଟାକି ବହୁତ ଭଲ ନାଁ କରୁଛି, ଆଞ୍ଜା ଦ ଟେମ୍ପଟ୍ରେସ୍ ବୋଲି ଗୋଟେ ଝିଅଟେ ଅଛି, ଯେଉଁଟାକି କାଲକାଟାରେ ବହୁତ ଭଲ ନାଁ କରୁଛି। ଆଉ ଏମିତି ନୁହେଁ ଯେ ୟା ପପି ଖାଲି ଓଡ଼ିଶାରେ ଅଛନ୍ତି ୟା ପପି, କାରଣ ସୁଲତାନ ଆପଣ ଯେଉଁ ନେଉଛନ୍ତି ସେଟାରେ ଲାଇନ୍ ଅଛି ଦେବୁସ୍ Ping Pong, which was a legendary dog of Calcutta. ତ ସେଇ ଡଗ୍ର ଲାଇନ୍ର ଆପଣ ପପି ନେଉଛନ୍ତି, ଯେଉଁଟାରେ କି ମାନେ ଶୋ ପାଇଁକି ଆପଣ ଶୋ ପ୍ରସ୍ପେକ୍ଟରେ ଯଦି ନେଉଛନ୍ତି, ତାହେଲେ ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଆପଣ ଧର ପେଟ୍ ପାଇଁ ବି ରଖୁଛନ୍ତି, ତ ଆପଣ ଗୋଟେ ଜେନୁଇନ୍ ପପିଟେ ପାଇବେ। ବଟ୍ I expect କି ଆପଣ ଯଦି ବି ନେଉଛନ୍ତି, being a pet parent, so ଥରେ ତ ଆଟଲିଷ୍ଟ ଶୋକୁ ଯାଆନ୍ତୁ। ଶୋକୁ ଗଲେ ଆପଣ ଜାଣିପାରିବେ ଯେ ଡଗ୍ ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା କାହିଁକି ଏତେ ପ୍ରିମିୟମ୍ ଡଗ୍ କି କ'ଣ କି କ'ଣ ନାହିଁ, ସେଇଟା ଆପଣ ଜାଣିପାରିବେ। ଆଉ ବାକି ରହିଲା ରିଗାର୍ଡ଼ିଂ ଡ୍ୟାସ୍ ହାଉଣ୍ଡ, ମୁଁ ତ ଏଇଟା ସଜେଷ୍ଟ କରିବି ଯେ ଯଦି ଆପଣ ଆପାର୍ଟମେଣ୍ଟ କି ଆପଣଙ୍କ ଘରେ specially female member and children ଅଛନ୍ତି ବେଶୀ, ତ ସେ କେସ୍ରେ ଆପଣ ଏ ବ୍ରିଡ଼ଟାକୁ ଚୁଜ୍ କରିବାଟା ମୋ ହିସାବରେ ତ ବହୁତ ବଢ଼ିଆ ରହିବ। କାରଣ ମୁଁ ଏଇ ବ୍ରିଡ଼ରେ ରିସର୍ଚ୍ଚ କରିସାରିଲିଣି ଲାଷ୍ଟ 6 ଇୟର୍ସରୁ, ତ it has been a good dog for me କି ମଲ୍ଟିପର୍ପଜ୍ ଡଗ୍ରେ ବି ଯାଉଛି, ତ ଆପଣ ଫିମେଲ୍ ମେମ୍ବର ବି ହ୍ୟାଣ୍ଡେଲ୍ କରିପାରିବେ। ଆପଣ ମଦର ହେଇଗଲେ, ଆପଣ ୱାଇଫ୍ ହେଇଗଲେ କି ଆପଣଙ୍କର ପିଲାମାନେ ହେଇପାରିଲେ, ସେମାନେ ଯେହେତୁ ଛୋଟ ବ୍ରିଡ଼, ତ ଛୋଟ ଛୁଆମାନେ ବଡ଼ ବ୍ରିଡ଼ ମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବେନି, କାରଣ ବାହାରକୁ ନେଲା ବେଳକୁ ଯଦି ଝିଙ୍କି ଦେଲା ମାନେ ସେ ପଡ଼ି ପାଡ଼ି ଯିବେ। ତ ଏଇ ବ୍ରିଡ଼ଟା କ'ଣ ହେଲା, ସେମାନେ ଇଜିଲି ରଖିପାରିଲେ, ଇଜିଲି ତାକୁ ମାନେ ମେଣ୍ଟେନ୍ ବି କରିପାରିଲେ, ୟାର ଏତେ କିଛି ଇସ୍ୟୁ ବି ନାହିଁ, ହେଲ୍ଥ ଇସ୍ୟୁଜ୍ ବି ନାହିଁ, ତ ସେଇଟା ରହିଲା।
ଆଉ ଯଦି କହିବା ଆପଣ ଯଦି ଆରି ଯଦି କିଏ ପପି ନିଅନ୍ତି, ଡାଏଟ୍ ମାନେ ପେପର ଦେବେ କିମ୍ବା କେମିତି କ'ଣ ରହୁଛି?
ପେପର ଅଲରେଡ଼ି ଆପ୍ଲାଏଡ଼ ହେଇସାରିଛି। ଏମିତି ନୁହେଁ ଯେ ପେପର ୱାନ୍ ମନ୍ଥ ପରେ କି 45 ଡେଜ୍ରେ ମୁଁ ଆପ୍ଲାଏ କରିବି, ବଟ୍ ହଁ, ପେପର ଅଲରେଡ଼ି ଆପ୍ଲାଏଡ଼ ହେଇସାରିଛି, ଗତକାଲିଠୁ ଆପ୍ଲାଏ କରିସାରିଛୁ। ଆଉ ବାକି ରହିଲା ପେପର ହାର୍ଡ଼ଲି ୱାନ୍ ମନ୍ଥରୁ 1.5 ମନ୍ଥ ଲାଗେ। ଆଉ ପପିକୁ ଏବେ ହେଇଛି ମାତ୍ର 18 ଦିନ କି 19 ଦିନ, ଏକ୍ଜାକ୍ଟଲି ମୁଁ କହିପାରୁନି, ବଟ୍ ଶିବରାତ୍ରି ଦିନ ଜନ୍ମ ହେଇଥିଲେ, ମାନେ 11 ତାରିଖ ଦିନ।
ତାମାନେ ଯଦି ଆପଣ ଏଠୁ ପପି ନେଉଛନ୍ତି, ଡାଇରେକ୍ଟ ଶୋରେ ମଧ୍ୟ ପାର୍ଟିସିପେଟ୍ କରେଇ ପାରିବେ?
କରିବାଟା ମୁଁ ତ ଏକ୍ସପେକ୍ଟ କରିବି, କାରଣ ଯେହେତୁ ତୁ ମୋର ନିଜର ବ୍ରିଡ଼ିଂ, ତ ମୁଁ ଚାହିଁବି ଯେ ଶୋରେ ଯଦି ସେ ଜିତିଲେ ତ ମୋର ହିଁ ନାଁଟା ହେବ।
ହଁ, ନିଶ୍ଚୟ।
ଆଉ ବାକି ରହିଲା ଯେ ଏମିତି ଆପଣ ଭାବନ୍ତୁନି ଯେ ମାନେ ଲୋକମାନେ ଭାବନ୍ତି ଯେ ବ୍ରିଡର ଯେଉଁ ଅଛନ୍ତି ତ ସେମାନେ ଅଧିକା ଚାର୍ଜ କରୁଛନ୍ତି, so they are just enjoying the cream. Cream ମାନେ ସେମାନେ ଖାଲି ପଇସାଟାକୁ ଏକ୍ସଟ୍ରାକ୍ଟ କରୁଛନ୍ତି। ଆଉ ଯେଉଁମାନେ ପେଟ୍ ସପ୍ରେ ଯେଉଁମାନେ ଅଛନ୍ତି କି ମୋର ଯେଉଁ ପେଟ୍ ଏଜେନ୍ସି ଯେଉଁ ଅଛି, ତ ସେଥିରେ ଆମେ କମ୍ ପ୍ରଫିଟ୍ ଅର୍ନ କରୁଛୁ, ସେମିତି କିଛି ବି ନାହିଁ। ରାଦର ଏଇଥିରେ ମାନେ ବ୍ରିଡର ବନିବାର ବହୁତ ଡିଫିକଲ୍ଟ, କାରଣ ଫର୍ଷ୍ଟ ଅଫ୍ ଅଲ୍ ଆପଣ ଭଲ ଭଲ ଡଗ୍ ସିଲେକ୍ଟ କରିକିନା ଆଣନ୍ତୁ କେଉଁ କେଉଁ ଜାଗାରୁ, ଯେମିତିକି ମୋର ଫିମେଲଟା ହେଲା ଓଡ଼ିଶାରୁ ଆଣ୍ଡ ମେଲ୍ଟା ହେଲା କାଲକାଟାରୁ। ତ ଫର୍ଷ୍ଟ ସିଲେକ୍ଟ କରିନା ଆଣନ୍ତୁ, ତାପରେ ସେଠୁ ଡଗ୍ସକୁ ଏକ୍ଜିବିଟ୍ କରନ୍ତୁ, ସେଥିରେ ବି ଷ୍ଟ୍ରେନ୍ ଅଛି। ଦେନ୍ ତାପରେ ସେଠୁ ଶୋ କରିବା ପୂର୍ବରୁ ତାକୁ ରେଡ଼ି କରନ୍ତୁ, ରେଡ଼ି କରିବା ପାଇଁ ତାର ଡାଏଟ୍ ପୁରା ମେଣ୍ଟେନ୍ କରିନା ରଖନ୍ତୁ, ତାପରେ ସେଠୁ ତାକୁ ପ୍ରପର୍ ଏକ୍ସରସାଇଜ୍ ଦିଅନ୍ତୁ, ଯେଉଁଟାକି ପେଟ୍ ଡଗ୍ ପାଇଁକି ଏତେଟା ମ୍ୟାଣ୍ଡେଟୋରୀ ନୁହେଁ। ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ, ବଟ୍ ପେଟ୍ ଡଗ୍ ପାଇଁ ଏତେଟା ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ସେଠୁ କରିସାରିଲା ପରେ ଲିଟର ଟାଇମ୍ରେ ସମସ୍ତେ କ'ଣ, ଯେଉଁଟା ଆମେ ପେଟ୍ ଏଜେନ୍ସିରେ ଯେଉଁ ପପି ଦେଉଛୁ, ସେଇଟା 35ରୁ 45 ଡେଜ୍ ଭିତରେ ଆସୁଛି, ବଟ୍ କିଛିଟା ଭ୍ୟାକ୍ସିନେସନ୍ ହେଇଥାନ୍ତି, କିଛିଟା ଭ୍ୟାକ୍ସିନେସନ୍ ହେଇନଥାନ୍ତି। ଯେଉଁଟାକି ବ୍ଲିକ୍ସ କ୍ୟାନେଲରୁ ଆପଣ ଧର ପପି ନେଉଛନ୍ତି, ଫର୍ଷ୍ଟ ଥିଙ୍ଗ କି ଆପଣ ଧର ମୋତେ ମାଗିବେ ଯେ 30 ଡେଜ୍ରେ ଯେ ଭାଇ ପପିଟା ଦେଇଦିଅନ୍ତୁ ମୋତେ, ହେବନି, ହେବାର ଚାନ୍ସ ହିଁ ନାହିଁ।
ତେବେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଯଦି ଭାଇ ଆମେ ଯଦି କହିବା ଯଦି ଭୁବନେଶ୍ୱର କଟକରେ କିଏ ଅଛନ୍ତି, ଆପଣ ଆସିକି ପପି ନେଇପାରିବ। ତ ଅଲଗା ଜାଗାରୁ କିଏ ଗୋଟେ ଦେଖୁଛି, ଆମର ଅଲଗା ଡିଷ୍ଟ୍ରିକ୍ଟରୁ କିଏ ଦେଖୁଛି, ଯଦି ନେବାକୁ ଚାହିଁବେ ନା ନାଇଁ ମୁଁ ଏଇଠିକି ନେବି, ତାକୁ ପସନ୍ଦ ଆସିଯାଇଛି, ତେବେ କେମିତି କ'ଣ ଆପଣ ଡେଲିଭରି କରେଇ ପାରିବେ କି? ଯେଉଁ ତାର ପ୍ରୋସେସଟା ଯେମିତି, ପେମେଣ୍ଟ କେମିତି କ'ଣ କରିବେ ଟିକେ କହିଦିଅନ୍ତୁ।
ଫର୍ଷ୍ଟ ଅଫ୍ ଅଲ୍, ଏବେ ପର୍ଯ୍ୟନ୍ତ ଯେଉଁ ଦୁଇଟା ପପି ବୁକ୍ ବି ହେଇଛି, ସେ ଦୁଇଟା ଭୁବନେଶ୍ୱର କଟକରୁ ହିଁ ନୁହେଁ। ଜଣେ ହେଲେ ବ୍ରହ୍ମପୁରରୁ ମିଷ୍ଟର ଆଲିନ, ଯାହାଙ୍କ ନାଁ କହିଲି, ଆଉ ଜଣେ ହେଲେ ଶୁଭଦେବ ମଣ୍ଡଳ, ଯିଏକି ହେଲେ କାଲକାଟାର। ତ ଏଇ ଦୁଇଟାରେ ବି ଟ୍ରାନ୍ସପୋର୍ଟେସନ୍ ପସିବଲ୍ ଅଛି and payment, and first of all puppy ବେଶୀ ଦିନ ରହିବନି, କାରଣ ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଡିସକ୍ଲୋଜ୍ କଲି ଯେ ପପି ଆଭେଲେବଲ୍ ଅଛି ଫର୍ ବୁକିଂ।
ଆଉ ପପି ଆପଣଙ୍କୁ ଡେଲିଭରି ହେବ, ସେଇଟା ହେଲା on the 45th day or afterwards. 45 ଦିନ ନ ହେବା ପର୍ଯ୍ୟନ୍ତ ପପି ଆପଣଙ୍କୁ ମିଳିବନି। ରିଜନ୍ ହେଲା ଯେ ଫାର୍ଷ୍ଟ ଭ୍ୟାକ୍ସିନେସନ୍, ଏମିତି ନୁହେଁ ଯେ ଫାର୍ଷ୍ଟ ଭ୍ୟାକ୍ସିନେସନ୍ ଆଜି କଲି, କାଲି ପପି ଦେଇଦେଲି, ସେଇଭଳିଆ ଜିନିଷ ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ଡିୱର୍ମିଂ ଆମ ତରଫରୁ ହେବ ଆଣ୍ଡ ଫାର୍ଷ୍ଟ ଭ୍ୟାକ୍ସିନେସନ୍ ହେବାର 10 ଦିନ ପର୍ଯ୍ୟନ୍ତ ପପି ମୋ ପାଖରେ ରହିଲା, ତାକି ଭ୍ୟାକ୍ସିନେସନ୍ର ୱିଟନେସ୍ ବି ହେଲା ଯେ ହଁ, ପ୍ରପରଲି କାମ କରିଛି। କାରଣ ଏବେ ପାର୍ଭୋ ଭାଇରସ୍ ବହୁତ ହିଁ ଜଲ୍ଦି ସ୍ପ୍ରେଡ୍ ହେଉଛି ଆଣ୍ଡ ବହୁତ ସାରା କେସେସ୍ରେ ଏମିତି ଦେଖିଛୁ ଯେ ପାର୍ଭୋ ଭାଇରସ୍ ଆଜି ନେଇନା ଆସିଲୁ, କାଲି ପାର୍ଭୋ ଧରିଦେଇଛି। ତ ସେଇ କେସ୍ ପାଇଁକି ଫାର୍ଷ୍ଟ ଭ୍ୟାକ୍ସିନେସନ୍ କରାହେବ, ଦେନ୍ 45 ଡେଜ୍ରେ ଆପଣଙ୍କୁ ପପିଟା ମିଳିବ। ତ ଆପଣ ଯଦି ଚାହିଁବେ ତାହେଲେ ଆପଣ ବୁକିଂ କରିକିନା ରଖିପାରିବେ। ଆପଣ ଯେଉଁଟା ସିଲେକ୍ଟେଡ୍ ପପି ଅଛି, ଆପଣ ସେଇଟାକୁ ବୁକିଂ କରିକିନା ରଖିପାରିବେ। 45 ଡେଜ୍ ହେଲେ ଆପଣ ନେଇପାରିବେ।
ତେଣୁ ଦେଖନ୍ତୁ, ଆପଣ ଯଦି ନେବାକୁ ଚାହୁଁଛନ୍ତି ଆରି ଛୁଆ, ସ୍ପେସିଫିକ୍ ଆରି ଛୁଆ, ତେବେ କଲ୍ କରନ୍ତୁ ଏବଂ ପ୍ରାଇସ୍ ଆପଣଙ୍କୁ କହିଲେ, ତେଣୁ ଆପଣଙ୍କୁ ଆଉ ଅସୁବିଧା ହେବନି। ଆପଣ ଯେତେବେଳେ ବୁକିଂ କରିଦେଉଛନ୍ତି, ଆପଣ କଥା ହେଇଯାଆନ୍ତୁ ଯେ ବୁକିଂ କଲା ପରେ ତା'ର କ'ଣ ରହୁଛି ପ୍ରୋସିଜିଓର, କେମିତି କ'ଣ ଆପଣ ପେମେଣ୍ଟ କରିବେ ଏବଂ ଯଦି ଫଟୋ ଭିଡ଼ିଓ ପଠାଇବେ, ଯାହା ବି ଥିବ ସେଇଟା ତ ସିଏ କରିଦେବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଯେତେ ଶୀଘ୍ର କରିବାକୁ, କାରଣ ଏଭଳିଆ କ୍ୱାଲିଟି ଯଦି ଆପଣ କହିବା ଛୁଆ ବହୁତ କମ୍ ଦିନ ରୁହନ୍ତି। ତେଣୁ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ଦେଖନ୍ତୁ ଏବଂ ଆରମ୍ଭ କରିଦିଅନ୍ତୁ କଲ୍। ତେବେ ଲାଷ୍ଟ ଆପଣ କ'ଣ କହିବେ?
ଯେ ଫାର୍ଷ୍ଟ ଅଫ୍ ଅଲ୍ ଡ୍ୟାସ୍ ହାଉଣ୍ଡଟା କମନ୍ ବ୍ରିଡ୍ ନୁହେଁ, ତ ବହୁତ ରେୟାରଲି ମିଳିବ। ଆଣ୍ଡ ଯଦି ଆପଣଙ୍କର ମାନେ ରିଏଲି ଚାହୁଁଛନ୍ତି ଯେ ଗୋଟେ ବହୁତ ହିଁ ଭଲ ଡ୍ୟାସ୍ ହାଉଣ୍ଡ ନେବା ପାଇଁ and from very good parents, and ଆପଣଙ୍କ ଏମିତି ନୁହେଁ ଯେ ତା ଯେଉଁ 20,000 ଦେଉଛନ୍ତି ତାର ଡିଷ୍ଟ୍ରିବ୍ୟୁସନ୍ ବି ଯଦି ମୁଁ କହିଦେବି, then you would be like କି ହଁ, ଇଏ ତ ସେମ୍ ହିଁ ପ୍ରାଇସ୍ ଆସିଗଲା। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ରେଜିଷ୍ଟ୍ରେସନ୍ ହେଲା, ତ that requires charge. ତାପରେ ସେଠୁ ପପି ଏବେ ଅଛନ୍ତି ଡିବ୍ୟାକ୍ ମିଲ୍କ, ଯେଉଁଟାକି ଗୋଟେ ସ୍ପେନ୍ ଇମ୍ପୋର୍ଟ ମିଲ୍କ। ତ ସେଇଟା ମାର ଲାକ୍ଟେସନରେ ବି ଅଛନ୍ତି, ମାର କ୍ଷୀର ବି ଖାଉଛନ୍ତି, ପ୍ଲସ୍ ଡିବ୍ୟାକ୍ର ବି ମିଲ୍କ ଫିଡ଼୍ରେ ଅଛନ୍ତି, ଯେଉଁଟାକି ଏକ୍ସପେନ୍ସିଭ୍ ଥାଏ। ତ ସେଇଟା ବି ଆମେ ବିଙ୍ଗ ଅ ଗୁଡ୍ ବ୍ରିଡର, ତ ଆମେ ସେଇଟା ବି ଫିଡ଼୍ କରାଉ। ତାପରେ ସେଠୁ 30 ଡେଜ୍ ପରେ ଆମେ ତାକୁ properly feeding on dry food, dry ଫୁଡ଼ଟା start କଲା ପରେ ଦେନ୍ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଉ। ଆଣ୍ଡ ଏବେ ଆମେ ଯିବା ଦେଖିବା ୟାର ମଦରକୁ, ମାନେ ଲିଟରର ମଦରକୁ ଦେଖିବା, ପ୍ଲସ୍ ଆପଣଙ୍କୁ ସବୁ ପପିକୁ ଇଣ୍ଡିଭିଜୁଆଲି ମୁଁ ଟ୍ରାଏ କରିବି ଦେଖେଇବା ପାଇଁକି।
ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏଠି। ଆପଣ ଡାଇରେକ୍ଟ ବାପା ମା ଦୁଇଟାଙ୍କୁ ଦେଖିପାରିବେ, କିଛି ନାହିଁ। ତେଣୁ ଆପଣଙ୍କୁ ଅସୁବିଧା ହେବନି। ବହୁତ ଲୋକ ଜାଣିପାରିନଥାନ୍ତି, ବାପା ମା ଜାଣିବାକୁ ଚାହିଁଥାନ୍ତି, ଦେଖିପାରିନଥାନ୍ତି, ଫଟୋ ବେଳେବେଳେ ଦେଖିଥାନ୍ତି, କିନ୍ତୁ ଏଠି ଆପଣ ଲାଇଭ୍ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ତାର ଯେଉଁ ଛୁଆ ଗୁଡ଼ିକ ଅଛି କେମିତି ରହିଛନ୍ତି ଆଉ ତାର ଯେଉଁ ମା ଅଛି କେମିତି ରହିଛି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତା ବାପା ପଳେଇଛି, ବର୍ତ୍ତମାନ ତା ମା ଆସିଛି ଭାରି। ଆଉ ଆପଣ ଯେତେ ଛୁଆ ବି ଅଛନ୍ତି ବର୍ତ୍ତମାନ ଦେଖିପାରିବେ। ତେବେ ଯଦି କହିବା କଲର୍ ମେଲ୍ ଆଉ ଫିମେଲ୍ ଟିକେ ଅଲଗା ରହୁଛି, ତେବେ ଆର କଲର୍ଟା କ'ଣ ରହୁଛି ଟିକେ କହିଦିଅନ୍ତୁ।
ଏଇଟା ରହୁଛି ରେଡ୍ କଲର୍ରେ ଆଣ୍ଡ ଯେଉଁଟା ବାପା ଦେଖିଲେ ସେଇଟା ହେଲା ରେଡ୍ ରଷ୍ଟରେ। ତ ଏଇଟା ତା ମଦର ହେଲା ସୁଇଟ୍ ଗର୍ଲ ଅଫ୍ ବ୍ଲିକ୍ସ କେନାଲ, ଯେଉଁ ପପିଙ୍କର ମଦର ଅଛି। ତ ଏଇ କଲର୍ର ବି ଗୋଟେ ଫିମେଲ୍ ପପି ଅଛି ଆଭେଲେବଲ୍। ଆଉ ବାକି ରହିଲା ଫାଦର କଲର୍ର ଗୋଟେ ମେଲ୍ ପପି ଅଛି ଆଣ୍ଡ ବ୍ଲାକ୍ ଟ୍ୟାନ୍, ଯେଉଁଟାକି ମାନେ ସୁଲତାନର ଫାଦର ଯେଉଁଟା ଅଛି, ସେଇ କଲର୍ର ବି ଆସିଛନ୍ତି ପପି। ବାଇ ଗଡ୍ସ ଗ୍ରେସ୍ ଏ ଲିଟରରେ ଆମକୁ ପୁରା ଏଣ୍ଟାୟାର ତିନିଟା ଯାକ କଲର୍, ଯେଉଁଟାକି ଡ୍ୟାସ୍ ହାଉଣ୍ଡରେ ଆମେ ପାଇବା, ତିନିଟା ଯାକ କଲର୍ ଆଭେଲେବଲ୍ ଅଛି। ତ ଯେଉଁମାନେ ଚାହିଁବେ, ତ ଯେତେ ଜଲ୍ଦି ଆପଣ ଧର ମେସେଜ୍ କରିକିନା ଆପଣ ବୁକିଂ କରୁଛନ୍ତି ଆପଣଙ୍କ ପପି, ତ ଆପଣଙ୍କ ପାଖରେ ଅପସନ୍ ରହିଲା ଯେ ହଁ, ଆମ ପାଖରେ ତିନିଟା କଲର୍ ଏବେ ଆଭେଲେବଲ୍ ଅଛି। ଆଉ ବାକି ରହିଲା ମଦରକୁ ଆପଣ ଦେଖି ସାରିଲେଣି, ଏବେ ଆମେ ଦେଖିବା ପପିମାନଙ୍କୁ।
ଏ ଦେଖନ୍ତୁ, ବର୍ତ୍ତମାନ ପପିମାନଙ୍କୁ ଦେଖିବା ଗୋଟେ ପରେ ଗୋଟେ। ଆପଣ ଦେଖିବେ କ୍ୱାଲିଟି ଏଇଠି ଦେଖିପାରିବେ। ଆଉ ଆପଣଙ୍କୁ କହୁଛି, ଭିଡ଼ିଓ ଗୁଡ଼ିକ ଟିକେ ଲମ୍ବା ହେଉଛି, କାରଣ ବହୁତ ଇନଫର୍ମେଟିଭ୍ ରହୁଛି। ଦେବ ଭାଇ ବହୁତ ଏଠି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁଟା ଜାଣିବା ଦରକାର। ତେଣୁ ଆପଣ ଟିକେ ଧୈର୍ଯ୍ୟ ସହ ଦେଖନ୍ତୁ। ବର୍ତ୍ତମାନ ପପି ଆସିବେ, ଆପଣ ସବୁକିଛି ଏଇଠି ଡିଟେଲ୍ସ ଭିଡ଼ିଓରେ ଲାଇଭ୍ ଦେଖିପାରିବେ। ହଁ, ତେବେ ଏଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆସିଯାଇଛନ୍ତି ଆମର ଦୁଇଟା ଛୁଆ। ତେବେ ଭାଇ, ବର୍ତ୍ତମାନ ଯଦି କହିବା କେତେ କେତେ ଦିନ ହେଲେ ୟାଙ୍କୁ?
11 ତାରିଖ ଦିନ ପପିମାନଙ୍କର ଜନ୍ମ ହେଇଛି। ଆଉ ଏ ପପିଟା ଅଲରେଡ଼ି ବୁକ୍ଡ ଅଛି। ଏଇଟା ହେଲା କ'ଣ କୁହନ୍ତି ତ ମିଷ୍ଟର ଆଲିନଙ୍କର ପପି, ଯେଉଁଟାକି ବ୍ରହ୍ମପୁର ଯିବ। ଏଇଟାର ନାଁ ଅଲରେଡ଼ି ଦିଆ ସରିଛି, ବ୍ଲିକ୍ସ ଡବି। ତ ଏଇଟା ମେଲ୍ ପପିଟା, ଯେଉଁଟା ମିଷ୍ଟର ଆଲିନଙ୍କ ଝିଅ ନିଜେ ଆସିକିନା ତାକୁ ସିଲେକ୍ଟ କରିକିନା ତାର ନାଁ ଦେଇଛନ୍ତି ଡବି ବୋଲି। ଆଉ ବାକି ରହିଲା ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ପପିକୁ ଡାଇରେକ୍ଟଲି ଦେଖିବା ପାଇଁ ଚାହୁଁଛନ୍ତି, କାଫି ଛୋଟ ପପିଜ୍ ଅଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଆସିକିନା ଦେଖିବା ପାଇଁ, ଆପଣ ମୋଷ୍ଟ welcome. But ଯେହେତୁ ଏବେ ପାର୍ବୋର ସିଜନ୍, ତ ଗୋଟିଏ ରିକ୍ୱେଷ୍ଟ ଯେ ଆସିବା ପୂର୍ବରୁ ଟିକେ ପ୍ରପରଲି ନିଜକୁ ସାନିଟାଇଜ୍ କରିକିନା ଆସନ୍ତୁ। ମୁଁ ଡେଫିନେଟଲି ଆପଣଙ୍କୁ ଦେଖେଇବି ପପିମାନଙ୍କୁ। ତ ଏଠି ରହିଲା ଦୁଇଟା କଲର୍ ଆପଣଙ୍କୁ ଦେଖେଇଲି, ଯେଉଁଥିରୁ କି ଏଇଟା ବୁକିଂ ଅଛି, ବଟ୍ ୟାର ଏଇ କଲର୍ର ଗୋଟେ ଭାଇ, ୟାର ଭାଇଟେ ଅଛି, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ, ସେଇଟା ଆଭେଲେବଲ୍ ଅଛି। ଆଉ ଏଇଟା ହେଲା ମା କଲର୍, ମଦର ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଲା ରେଡ଼୍ କଲର୍ ଯେଉଁଟା ଆପଣ ଦେଖୁଛନ୍ତି, ତ ସେଇ କଲର୍ର ଏଇଟା ଫିମେଲ୍ ପପିଟା ଅଛି। ଆଉ ଏଇଟା ହେଲା ମେଲ୍ ପପିଟା, ଯେଉଁଟା ଆଲିନ୍, ମିଷ୍ଟର ଆଲିନଙ୍କ ପାଖକୁ ଯାଉଛି।
ତେବେ ଏଠି ଆପଣଙ୍କୁ ଦେବେ ବର୍ତ୍ତମାନ ଦେଖେଇବେ ତାର ଯେଉଁ ରହୁଛି ଅଲଗା ଅଲଗା, ଏଠି ଆପଣ ଦେଖିପାରୁଥିବେ। ତେବେ ଏଠି ବର୍ତ୍ତମାନ ଆଉ ତିନୋଟି ଆସିଛନ୍ତି ଭାରି, କିନ୍ତୁ ତିନିଟି କଲର୍ ମଧ୍ୟ ଆପଣ ଦେଖିପାରୁଥିବେ ଅଲଗା ଅଲଗା ରହୁଛି। ଟିକେ କଲର୍ ବିଷୟରେ ମଧ୍ୟ କହିଦିଅନ୍ତୁ।
ଏଇଟା ସେଇ ରେଡ୍ ରଷ୍ଟ କଲର୍ର ପପି, ଯେଉଁଟାକି ଆପଣ ଦେଖୁଛନ୍ତି ସେଇ ଡୋବି କଲର୍ର, ସେଇ କଲର୍ର ପପିଟା ହେଲା ଏଇଟା। ଆଉ ବାକି ରହିଲା ଏଇଟା ଆମର ରେୟାର ଆଉ ଗୋଟେ ତାର ମାନେ ବାପାର ଫାଦର କଲର୍ରେ ଆସିଛି, ଯେଉଁଟାକି ହେଲା ବ୍ଲାକ୍ ଟ୍ୟାନ୍। ବ୍ଲାକ୍ ଟ୍ୟାନ୍ କଲର୍ର ବି ପପି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଗୋଟେ ମେଲ୍ ଅଛି ଆଉ ଗୋଟେ ଫିମେଲ୍ ପପି ଅଛି। ତ ଏବେ ଆପଣଙ୍କ ପାଖରେ ଅପସନ୍ରେ ଅଛି ବ୍ଲାକ୍ ଟ୍ୟାନ୍ର male puppy and female puppy। ଆଉ ଗୋଟେ ଆପଣଙ୍କ ପାଖରେ ଅପସନ୍ ଅଛି ରେଡ୍ ରଷ୍ଟ ମାନେ ସୁଲତାନ କଲର୍ର ଗୋଟେ ମେଲ୍ ପପି ଆଣ୍ଡ ମଦର କଲର୍ର ମାନେ ଆମର ରେଡ୍ କଲର୍ର ଗୋଟେ ଫିମେଲ୍ ପପି ଆପଣଙ୍କ ପାଖରେ ଅପସନ୍ ଅଛି। ତ ଯିଏ ମାନେ ନେବା ପାଇଁ ଚାହୁଁଛନ୍ତି, ତ ଯଥାଶୀଘ୍ର ଆପଣ ବୁକିଂ କରିପାରିବେ ଆଣ୍ଡ 45 ଡେଜ୍ ହେଲା ମାନେ ଆପଣ ନେଇପାରିବେ।
ତ ଦେଖନ୍ତୁ, ଏଗୁଡ଼ିକ ଏଜ୍ ବହୁତ କମ୍ ଅଛି, ଖାଲି ଆମ ଭିଡ଼ିଓ ଶୋ କରିବା ପାଇଁକା ଆସିଛି। ତେବେ ଦେବେ ଯେମିତି କହିଲେ ମିନିମମ୍ 45 ଦିନ, 45 ଡେଜ୍ର ହେଲା ପରେ ହିଁ ସେ ଆପଣଙ୍କୁ ପପି ଦେବେ। ଯଦି ବି ଆପଣ ବୁକିଂ କରିଦେଉଛନ୍ତି, 45 ଦିନ ନହେଲା ପର୍ଯ୍ୟନ୍ତ ପପି ଦିଆଯାଇପାରିବ ନାହିଁ।
ନା, ପପି ଭ୍ୟାକ୍ସିନେସନ୍ ପରେ ହିଁ ଦିଆହେବ। ବଟ୍ ଆପଣ ଯଦି ଏଇଆ ଭାବୁଥିବେ ଯେ ହଁ, 45 ଡେଜ୍ରେ ତ ସିଏ ଦେବେ, ତ ଆମେ 45 ଡେଜ୍ ଦିନ ହିଁ ଯିବା, ତ ସେଇଟାରେ ଆପଣ ମେ ବି ପପିଟା ନ ପାଇପାରନ୍ତି, କାରଣ ଅଲରେଡ଼ି ବୁକିଂ ଷ୍ଟାର୍ଟିଂ ହେଇସାରିଲାଣି, ଯେଉଁଥିରୁ କି ଦୁଇଟା ପପିସ୍ ବୁକ୍ ହେଇସାରିଲାଣି ଆଉ ବାକି ରହିଲେ ତିନିଟା ପପିସ୍। ତିନିଟା ପପିରୁ ଆପଣ ଯିଏ ଜଲ୍ଦି ଆଗ ଆସିକିନା, ଆଣ୍ଡ ଏଇଟା ଆପ୍ରିସିଏଟେଡ଼ ଯେ first come first serve, and ଏଇଟା ମୁଁ ଏକ୍ସପେକ୍ଟ କରିବି ଯେ କେଉଁ ଏମିତି ଘରକୁ ଯିବ ଯେଉଁଟାକି ଆଜ୍ ଏ ମେମ୍ବର ତାଙ୍କୁ କନସିଡର କରିବେ। ତ ଯଦି ସେମିତିକା ଆପଣ ଅଛନ୍ତି, ତ ଆପଣ ଏବେ ବୁକିଂ କରିପାରିବେ। ଆଣ୍ଡ ପପି ଓଲେ ବେଟା, ଆଣ୍ଡ ପପି ଯେତେବେଳେ 45 ଡେଜ୍ରେ ହେବ, ମୁଁ ଆପଣଙ୍କୁ ସେତେବେଳେ ହ୍ୟାଣ୍ଡ ଓଭର କରିବି ଆଫ୍ଟର the vaccination.
ତ ଏଠି ବଢ଼ିଆ ଆକାରରେ ଡିଟେଲ୍ସ ବୁଝେଇଦେଲେ ମଧ୍ୟ ଆପଣ ଏଠି ଦେଖିପାରୁଥିବେ, ତା ଛୁଆକୁ ଧରୁଛନ୍ତି, ତଥାପି ପ୍ରିକସନ୍ ହିସାବରେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ଯେଉଁଟାକି ବହୁତ ହି ଜାଣିବା କଥା। କାରଣ ବର୍ତ୍ତମାନ କରୋନା ହେଉ କି ପାର୍ବୋ ହେଉ, ଦୁଇଟାକ ମଣିଷ ପଶୁଙ୍କ ଉପରେ ବହୁତ ହି ଯଦି କହିବା ଖରାପ ପ୍ରଭାବ ପକାଉଛି। ପାର୍ବୋ ମଧ୍ୟ ବହୁତ ହି ବ୍ୟାପିଛି। ତେଣୁ ଗୋଟେ ବଢ଼ିଆ ପ୍ରିକସନ୍ ହିସାବରେ ଦେବେ ବର୍ତ୍ତମାନ ହ୍ୟାଣ୍ଡେଲ୍ କରୁଛନ୍ତି। ତା ମାଆକୁ ମଧ୍ୟ ଦେଖିପାରୁଥିବେ, ତା ମାଆ କେମିତି ତା ଛୁଆ ପାଖରେ ରହୁଛି। ଫାଷ୍ଟରୁ ଆପଣ ତା ବାପାକୁ ଦେଖିଦେଇଥିବେ। ତେଣୁ ଆପଣଙ୍କୁ ମୁଁ ଏତିକି କହିବି, ଆପଣ ଯଦି ଗୋଟେ ବଢ଼ିଆ କ୍ୱାଲିଟିର ଡ୍ୟାସହାଉଣ୍ଡ ପପି ନେବାକୁ ଚାହୁଁଛନ୍ତି, ଆଜି ହିଁ କଲ୍ କରନ୍ତୁ ବ୍ଲିକ୍ସ ପେଟ୍ କେନେଲକୁ, ଯେଉଁଠି ଆପଣ ଗୋଟେ ବଢ଼ିଆ କ୍ୱାଲିଟିର ପାଇପାରିବେ। ଆଉ ଯେତେ ଶୀଘ୍ର ଆପଣ କରିବେ ଆଉ ବୁକିଂ କରିଦିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ଆମେ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ପ୍ରାଇସ୍ ମଧ୍ୟ ରିଭିଲ୍ କରିଦେଇଛୁ। ତଥାପି ଯଦି ଆପଣଙ୍କର ଆଉ କିଛି ସନ୍ଦେହ ହେଉଛି, ଆପଣ ଫୋନ୍ ହଉ, ହ୍ୱାଟ୍ସଆପ୍ ହଉ, ଯେଉଁ ନମ୍ବର ଅଛି ଆପଣ କଣ୍ଟାକ୍ଟ କରି ବୁଝିପାରିବେ। ତେବେ ଯେକୌଣସି ଜାଗାରେ ରହୁଥାନ୍ତୁ ନା କାହିଁକି, ଯଦି କହିବା ଇଣ୍ଡିଆ ଭିତରେ ବି ଆପଣ ଦେଇପାରିବେ, ମାନେ ଓଡ଼ିଶା ବାହାରେ ବି।
ହଁ, ଓଡ଼ିଶା ବାହାରେ ବି ଦିଆ ହେଇପାରିବ। ଏମିତି ନୁହେଁ ଯେ ଖାଲି ଆମର ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ଆପଣ ରୁହନ୍ତୁ, ଏଣ୍ଟାୟାର ଇଣ୍ଡିଆ ଭିତରେ ମୁଁ ଆପଣଙ୍କୁ ଦେଇପାରିବି ପପି।
ତେବେ ଏଇଟା ମଧ୍ୟ ବହୁତ ହି ବଢ଼ିଆ କଥା, କାରଣ ବହୁତ ଲୋକ ଚାହିଁବେ ଯେ ଏମିତିଆ କ୍ୱାଲିଟିର ପପି ନେବାକୁ। ତେଣୁ ବେଶୀ ଡେରି କରନ୍ତୁନି, ଯେତେ ଶୀଘ୍ର କଲ୍ କରନ୍ତୁ। ଆଉ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ କଣ୍ଟିନ୍ୟୁଅସ୍ ଦେଉଛି, ସେଇ ନମ୍ବରକୁ କଲ୍ କରନ୍ତୁ। ଯଦି ବି ସେ କେତେବେଳେ ଫୋନ୍ ଉଠାଇ ପାରୁନାହାନ୍ତି, ତେବେ ହ୍ୱାଟ୍ସଆପ୍ ଯେମିତି ହେଲେ କରନ୍ତୁ, ସେ ଆପଣଙ୍କୁ ରିପ୍ଲାଏ ଶୀଘ୍ର ହିଁ ଦେବେ। ତେବେ ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ତେବେ ଦେବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ, ଆପଣଙ୍କୁ ଏତେ ବଢ଼ିଆ କ୍ୱାଲିଟିର ଗୋଟେ ପପି ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ଆଗକୁ ମଧ୍ୟ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବେ, ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ଆମେ ରହିଲୁ, ନମସ୍କାର।
Thank you.